ଯେକୌଣସି ବ୍ୟକ୍ତି ଏଇ ମହାମନ୍ତ୍ରକୁ ଯେକୌଣସି ଅବସ୍ଥାରେ ହଉ, ପରିହାସ କରିକି ହଉ ବା ହେଳାରେ ହଉ କି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ହଉ, ଯେକୌଣସି ଭାବରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବ, ତାହେଲେ ସେ ଭଗବାନଙ୍କ ନାମ କୀର୍ତ୍ତନ କରିକି ଏଇ ଭବସାଗରରୁ ପାର ହେଇପାରିବ। ତେଣୁ କଳିଯୁଗରେ ଭଗବାନଙ୍କ ନାମ ରୂପରେ ଭଗବାନ ନିଜେ ଅବତରଣ ଗ୍ରହଣ କରିଛନ୍ତି ଏବଂ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକିରି ଏଇ ନାମ କୀର୍ତ୍ତନକୁ ପ୍ରଚାର କରିଛନ୍ତି ଜଗତରେ, ଯାହାଦ୍ୱାରା କି ଆମେ ଭଗବାନଙ୍କର ନାମ କୀର୍ତ୍ତନ କରି, ଭଗବାନଙ୍କର ଗୁଣ କୀର୍ତ୍ତନ କରି, ଭଗବାନଙ୍କର ସ୍ମରଣ କରି, ନଅ ପ୍ରକାର ଭକ୍ତି କରି ଏଇ ଭଗବତ ଧାମରୁ ପାର ହେଇପାରିବା। କିନ୍ତୁ ଦୁଃଖର ବିଷୟ, ଆମେ ଭଗବାନଙ୍କର ନାମ କରୁନେ କି ଭଗବାନଙ୍କ ବିଷୟରେ ଚିନ୍ତା କରୁନେ, ଆମେ ଅନ୍ୟ ଚିନ୍ତାରେ ମାତି ରହୁଛେ। ଗୋଟିଏ ଶ୍ଲୋକ ନାରଦ ମୁନି କହିଛନ୍ତି, ସୁଲଭಂ ଭଗବତ ନାମಂ ଜିହ୍ୱା ଚ ବଶବର୍ତ୍ତିନୀ ତଥାପି ନରକಂ ଯାନ୍ତି କିମ୍ ଆଶ୍ଚର୍ଯ୍ୟ ତାହା ପରମ୍। ସୁଲଭ, ଆମ ଜିଭ ଅଛି ଆମ ନିକଟରେ, ଆମେ ବେଙ୍ଗ ଭଳିଆ ଅନେକ କଥା ଗପୁଛେ। ବେଙ୍ଗ ଯେମିତି ବର୍ଷା ଦିନେ କେଁ କଟର ରଡ଼ି କରିକିରି ସାପକୁ ଡାକିଥାଏ, ଆସେ ମତେ ଖାଇବୁ, ସେଭଳିଆ ଆମେ ମାୟା କଥା, ଖବରକାଗଜ କଥା, ବିଭିନ୍ନ ପ୍ରକାର ସଂସାରିକ ଭୌତିକ କଥା ଚିନ୍ତା କରୁଛେ ଏବଂ ତାକୁ କୀର୍ତ୍ତନ କରୁଛେ। କିନ୍ତୁ ଆମ ଜିହ୍ୱା ଆମ ନିକଟରେ ଅଛି ଏବଂ ଭଗବାନଙ୍କ ନାମ କେତେ ସୁଲଭ। ଆମର ଗୁରୁ ମହାରାଜ କୁହନ୍ତି, ପରମ ପୂଜ୍ୟ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜ, ଏମିତି କୋଉ ସଂସ୍ଥା ଅଛି, ଏମିତି କିଏ ବଡ ଲୋକ ଅଛି ଯିଏ କହୁଛି ମୋ ନାଁ କରେ, ମୋ ନାମ ବସିକି ଲକ୍ଷେ ଥର ଜପ କରେ, ମୁଁ ତୋତେ ଖାଇବାକୁ ଦେବି, ମୁଁ ତୋର ଭରଣ ପୋଷଣ କରିବି? କେହି ନାହାନ୍ତି ଏ ବିଶ୍ୱରେ। କିନ୍ତୁ ଭଗବାନ ଜଣେ ମାତ୍ର ବ୍ୟକ୍ତି ଯିଏ କହୁଛନ୍ତି ମୋର ନାମ କରେ, ମୁଁ ତୋତେ ଖାଇବାକୁ ଦେବି, ତୋର ଭରଣ ପୋଷଣ କରିବି। ଅନନ୍ୟ ଚିନ୍ତୟନ୍तो ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିନାମ ଯୋଗକ୍ଷେମଂ ବହାମ୍ୟହମ୍। ମୋର ଅନନ୍ୟ ଭାବରେ ତୁ ଶରଣାଗତ ହୋଇକିରି ଯଦି ନାମ କରିବୁ, ତାହେଲେ ତୋର ଯାହା ଆବଶ୍ୟକତା ମୁଁ ପୂରଣ କରିବି, ମୁଁ ବହନ କରିବି। କିନ୍ତୁ ଆମେ ସେ କଥା ବୁଝିପାରୁନାହାନ୍ତି। ଏବଂ ନାରଦ ମୁନି ବି କହୁଛନ୍ତି, ସୁଲଭମ ଭଗବତ ନାମ ଜିହ୍ୱା ବଶବର୍ତ୍ତିନୀ। ଏଇ ଭଗବାନ ନାମ ହଉଛି ସୁଲଭ, ଆମର ଜିହ୍ୱା ଆମର ଅଛି, କିନ୍ତୁ ଆମେ ସେଇ ନାମ କରୁନେ। ଆମେ କଳି ଚିନ୍ତା କରୁଛେ, ଭୌତିକ ଚିନ୍ତା କରୁଛେ। ତଥାପି ନରକମ ଯାନ୍ତି କିମ୍ ଆଶ୍ଚର୍ଯ୍ୟ ଅତଃ ପରମ। ଏବଂ ସେଇ ନାମ ନ କରିକି ଭୌତିକ ଚିନ୍ତା କଥା ଚିନ୍ତା କରିକି ପୁତ୍ର କଥା, ସ୍ତ୍ରୀ କଥା, ସଂସାର କଥା, ବିଭିନ୍ନ ପ୍ରକାର କଥା, ମୁଁ ନ ରହିଲେ ଏମିତି ହବନି, ମୁଁ ନ ରହିଲେ କେହି ବଞ୍ଚିବେନି। ଅର୍ଜୁନ ଯେଭଳି ଶୋକ କରିଛନ୍ତି, ବାସ୍ତବରେ ଅର୍ଜୁନଙ୍କର କଣ ଶୋକ ଥିଲା? ଏଇ ଭଗବତ ଗୀତା ମାଧ୍ୟମରେ ବିଭିନ୍ନ ପ୍ରକାର ଜଣେ ବ୍ୟକ୍ତି ଯଦି ଚେଷ୍ଟା କରିବ, ଜୀବନ କାଳ ମଧ୍ୟରେ ଗୋଟେ ଶ୍ଲୋକ ବି ବୁଝିପାରିବନି ଭଗବତ ଗୀତା। ତେଣୁ କେତେ ମହତ୍ୱପୂର୍ଣ୍ଣ, କେତେ ତତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆମେ ଭଗବାନଙ୍କର ଏଇ କଥାକୁ ମାନିବା ଉଚିତ ଏବଂ ଶ୍ରୀଲ ପ୍ରଭୁପାଦ ମହାରାଜ ଆମକୁ ଯେଉଁ କୃପା କରିଛନ୍ତି, ଆମେ ଯଦି ଭଗବାନଙ୍କ ନାମ କରିବା ତାହେଲେ ଆମେ ଉଦ୍ଧାର ହେଇପାରିବା ଏବଂ ଏଇ କଳି କଳାଳ ରୂପକ କାଳ ନିକଟରୁ ଆମେ ମଧ୍ୟ ଉଦ୍ଧାର ହୋଇ ଭଗବତ ଧାମକୁ ଯାଇପାରିବା। ତେଣୁ ପ୍ରଭୁପାଦ ମହାରାଜ କହିଛନ୍ତି, ବ୍ୟାକ୍ ଟୁ ଗଡ୍ ହେଡ୍, ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ ବା ଭଗବତ ଦର୍ଶନ କରିପାରିବା। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯଦି ଆଜି ପ୍ରଭୁପାଦ ମହାରାଜ ଏସବୁ ବ୍ୟବସ୍ଥା ନ କରିଥାନ୍ତେ, ତାହେଲେ ଆମ ଭଳିଆ ପତିତ ଜୀବ କଣ ଏଇ ଜାଗାରେ ବସିକି ଏଭଳି ଭଗବାନଙ୍କ କଥା କୀର୍ତ୍ତନ କରିପାରିଥାନ୍ତା? ତେଣୁ ଆମେ ସମସ୍ତେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରିବା ଉଚିତ ଏବଂ ଭଗବାନଙ୍କ ନିର୍ଦ୍ଦେଶକୁ ମାନିବା ଉଚିତ। ଏବଂ ଅର୍ଜୁନଙ୍କର ଯେଭଳି ଭାବରେ ମୋହ ଦୂର ହୋଇଛି ଆତ୍ମା ଏବଂ ଶରୀର ବିଷୟକ ଜ୍ଞାନ ପାଇକି, ଆମେ ସେମିତି ଯଦି ଭଗବାନଙ୍କ କଥାକୁ ମାନିବା ଏବଂ ସାଧୁଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରିବା, ତାହେଲେ ଆମେ ମଧ୍ୟ ସାଂଖ୍ୟ ଜ୍ଞାନ, ସାଂଖ୍ୟ ଜ୍ଞାନ ଅର୍ଥ ମୁଁ କିଏ, କାହିଁକି ଆସିଛି, କଣ କରୁଛି, ଆତ୍ମା କିଏ, ତାର ଆକାର କଣ ଏବଂ ତାହା ବଧ୍ୟ ହେଇପାରିବନି, ଏସବୁ ଯୋଉ ଜ୍ଞାନ ଦେଇଛନ୍ତି ଭଗବାନ 20ଟି ଶ୍ଲୋକରେ, ତାହା ମଧ୍ୟ ଆମେ ଧୀରେ ଧୀରେ ବୁଝିପାରିବା। ଆମର ତ ଯୋଗ୍ୟତା ନାହିଁ। ଯଦି ଆମେ ଭଗବାନଙ୍କ ପବିତ୍ର ନାମ କୀର୍ତ୍ତନ କରିବା ଏବଂ ସାଧୁଗୁରୁଙ୍କ କଥାକୁ ମାନିବା, ତାହେଲେ ଆମେ ଏ କଥାକୁ ଭଲ ଭାବରେ ବୁଝିପାରିବା। ଏବଂ ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ପ୍ରବକ୍ତାମାନେ କହିବେ। ଏତିକି କହି ମୁଁ ମୋର କଥାକୁ ବିଶ୍ରାମ କରୁଛି। ଜୟ ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି। ନିତାଇ ଗୌର ପ୍ରେମାନନ୍ଦେ ଜୟ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆମେ ଆମର ଏଇ ଭଗବତ ଗୀତାର ପାଠକୁ।
ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ଚରଣ କମଳରେ ସମର୍ପଣ କରୁଛି। ହରେ କୃଷ୍ଣ।